କେରଳରେ ହତ୍ୟା, ଓଡ଼ିଶାରେ ଗିରଫ। କେରଳରେ ଜଣେ ବୃଦ୍ଧଙ୍କୁ ହତ୍ୟା ପରେ ଟଙ୍କା ଓ ସୁନା ଲୁଟ୍ରେ କନ୍ଧମାଳ ଜି ଉଦୟଗିରି ଅଭିଯୁକ୍ତ ରାଜକୁମାର ଗିରଫ ହୋଇଛି। କେରଳ ପୋଲିସ କମିଶନରେଟ୍ ପୋଲିସର ଅନୁମତି ପରେ ଅଭିଯୁକ୍ତକୁ କେରଳ ନେଇଛି। ରବିବାର ଦିନ ହତ୍ୟା କରି ଓଡ଼ିଶାକୁ ଚାଲି ଆସିଥିଲା ରାଜକୁମାର। ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାର୍‌ରୁ କଙ୍କାଳ ଉଦ୍ଧାର ଘଟଣାର ତନାଘନା। ଖୁବଶୀଘ୍ର ରହସ୍ୟ ହଟିବ ବୋଲି ଆଶା କରିଛି ପୋଲିସ। ଡିସିପି ଉମାଶଙ୍କର କହିଛନ୍ତି, ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଚିହ୍ନଟ ପାଇଁ ହାଇଦ୍ରାବାଦ ଏସ୍ଏଫ୍ଏସ୍ଆଇକୁ ଦେହାବଶେଷ ପଠାଯାଇଛି। ରିପୋର୍ଟ ଆସିଲେ ତଦନ୍ତକୁ ଗତି ମିଳିବ। ମୃତ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀର 206 ଖଣ୍ଡ ହାଡ଼ ମଧ୍ୟ ଏମ୍ସରେ ରଖାଯାଇଛି। 6 ମାସ ଭିତରେ ନିଖୋଜ ସବୁ ଲୋକଙ୍କ ତଥ୍ୟ ଖୋଜା ଚାଲିଛି। ଏନ୍ଏଚ୍ଆରସିକୁ ସବୁ ରିପୋର୍ଟ ଦିଆଯାଇଛି। ମୃତ ମହିଳାଙ୍କ ପରିଚୟ ଜାଣିବାକୁ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆଖପାଖ ଥାନାଗୁଡ଼ିକୁ ଖବର ଦିଆଯାଇଛି। ସାଇଣ୍ଟିଫିକାଲି ତଥ୍ୟ ହାସଲ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଡିସିପି। ଯାଆଁଳା ଫାଣ୍ଡି ପରିସରରେ 2 ବର୍ଷ ଧରି ସିଜ୍ ହୋଇ ରହିଥିବା ଏକ କାର୍ ଭିତରୁ ଜଣେ ମହିଳାଙ୍କ କଙ୍କାଳ ବାହାରିଥିଲା। ମାସକ ତଳେ କଙ୍କାଳ ବାହାରିବା ପରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ତାହା ଜଣେ ମହିଳାଙ୍କର। ଏ ଘଟଣାରେ କର୍ତ୍ତବ୍ୟର ଅବହେଳା ପାଇଁ ଫାଣ୍ଡି ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅଷ୍ଟ ପ୍ରହରୀକୁ ନେଇ ଗଣ୍ଡଗୋଳ, ଆହତ ଯୁବକଙ୍କ ମୃତ୍ୟୁ। ଏ ଘଟଣା ଯାଜପୁର ଜିଲ୍ଲା କୁଆଖିଆ ଥାନା ବାହାଦାଲାପୁର ପଞ୍ଚାୟତ ସରିଫାବାଦ ଗାଁରେ ଦେଖିବାକୁ ମିଳିଛି। ଗତ 13 ତାରିଖ ରାତିରେ ଅଷ୍ଟପ୍ରହରୀକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ନୀଳମଣି ଦଳେଇ ନାମକ ଯୁବକ ଗୁରୁତର ଭାବେ ଆହତ ହୋଇଥିଲେ। ପରିବାର ପକ୍ଷରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ମେଡିକାଲରୁ ଫେରିଲା ପରେ ଘରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ କୁଆଖିଆ ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିଜେଡି ପାଇଁ ବୁମେରାଂ ହେଲା ବିଧାନସଭାରେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ବିଧାନସଭା ଭିତରେ ଓ ବାହାରେ ବିଜେପିକୁ ଘେରିଲା ବିଜେଡି। ପ୍ରେସମିଟ୍ କରି କହିଲା, ଘଟଣାକୁ ନିନ୍ଦା କରିବା ସହ ବିଜେପି ଉପରେ ବର୍ଷିଛି ବିଜେଡି। ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ଜାତୀୟ ଦଳର ବିଧାୟକଙ୍କ କାର୍ଯ୍ୟ ବିଧାନସଭାର ଗରିମା କ୍ଷୁଣ୍ଣ କରିଛି। ସାନିଟାଇଜର ପିଇ କି ବାର୍ତ୍ତା ଦେବାକୁ ଚାହୁଁଥିଲେ ବିଧାୟକ ପ୍ରସଙ୍ଗରେ ବିଜେପି ସ୍ପଷ୍ଟୀକରଣ ରଖୁ ବୋଲି ବିଜେଡି ଦାବି କରିଛି। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଅପରାଧ ହେଉଛି ଆତ୍ମହତ୍ୟା ଉଦ୍ୟମ ଅପରାଧ। ଅପରାଧ କାର୍ଯ୍ୟ କରିବାକୁ ବିଧାୟକ ପ୍ରୋତ୍ସାହନ କିଭଳି ଦେଉଛନ୍ତି? ଧାନ ମଣ୍ଡି ଓ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗକୁ ନେଇ ଜାରି ରହିଛି ଅଚଳାବସ୍ଥା। ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। ଦିନ 11:30 ପରେ ପୁଣି 15 ମିନିଟ୍। ଶେଷରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେପି ବିଧାୟକ ଅଟଳ ଅଛନ୍ତି। ମଣ୍ଡିରୁ ସବୁ ଧାନ କିଣିବା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଗୃହ ମୁଲତବୀ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଚାଷୀଙ୍କ ଧାନ ନ ଉଠୁ ଉଭୟ ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠିନି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ଅଚଳାବସ୍ଥା ନେଇ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମନ୍ତ୍ରୀମାନେ ଗୃହ ମଧ୍ୟକୁ କାହିଁକି ଗଲେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି। କଣ୍ଟିଜେଣ୍ଟ ପାଣ୍ଠିରୁ କାଳିଆ ଟଙ୍କା ବାଣ୍ଟିଛନ୍ତି, ଧାନ କାହିଁକି କିଣି ହେବନି? ରାଜ୍ୟରେ ସରକାର କେବଳ ବାହାନା କରୁଛନ୍ତି, କଂଗ୍ରେସ ପାଖରେ ଶବ୍ଦ ନାହିଁ। ସାଧାରଣ ଲୋକଙ୍କୁ ନେଇ କଂଗ୍ରେସ ରାଜନୀତି କରୁଥିବା କହିଛନ୍ତି ପ୍ରଦୀପ୍ତ। ବ୍ୟାଙ୍କ ଘରୋଇକରଣକୁ ବିରୋଧ। ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି United Forum of Bank Union। 9ଟି ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସଂଘ ସମର୍ଥନ କରୁଛନ୍ତି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଦେଶର ପ୍ରମୁଖ ବ୍ୟାଙ୍କ ବି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। ସରକାରୀ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବା ଦ୍ୱାରା ଏହା ଅର୍ଥନୀତି ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଓଡ଼ିଶାରେ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ। 30,000ରୁ ଅଧିକ କର୍ମଚାରୀ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସରକାରୀ ବ୍ୟାଙ୍କ ସହ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କଗୁଡ଼ିକ ଭିତରେ ଧର୍ମଘଟରେ ସାମିଲ ହୋଇଛନ୍ତି। ଭଦ୍ରକରେ 2 ଦିନିଆ ବ୍ୟାଙ୍କ ଧର୍ମଘଟର ପ୍ରଭାବ। କର୍ମଚାରୀ ବ୍ୟାଙ୍କ ମୁଖ୍ୟ ଗେଟ୍ ନିକଟରେ ହାତରେ ପ୍ଲାକାର୍ଡ ଧରି ବ୍ୟାଙ୍କ ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଧର୍ମଘଟ ଯୋଗୁଁ ଜିଲ୍ଲାରେ ଥିବା ସମସ୍ତ ଜାତୀୟକରଣ ବ୍ୟାଙ୍କରେ ଗ୍ରାହକ ସେବା ବାଧାପ୍ରାପ୍ତ ହୋଇଛି। ଲୋକେ ବ୍ୟାଙ୍କରୁ ଟଙ୍କା ଉଠାଇବା ଓ ଜମା କରିନପାରି ହୀନସ୍ତା ହେଉଛନ୍ତି। ପିଲାଙ୍କୁ ମାଡ଼ ମାରିବା ଅଭିଯୋଗରେ ଟ୍ୟୁସନ ସାର୍ ଗିରଫ। ରାଜେନ୍ଦ୍ର ରାଉତଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପୋଲିସ। ମାର୍ଶାଘାଇ ଡାକ୍ତରଖାନାରେ କାର୍ଯ୍ୟରତ କାଦମ୍ବିନୀଙ୍କ ପୁଅ ମାନିବାଦ୍ୟ ଦାସ, ଅନିତା ପରିଡ଼ାଙ୍କ ପୁଅ ଅଭିଷେକ ପରିଡ଼ା ପୁରୁଷୋତ୍ତମପୁର ଗାଁର ଲକ୍ଷ୍ମୀପ୍ରିୟା ବେହେରାଙ୍କ ଘରକୁ ଟ୍ୟୁସନ ପାଇଁ ଯାଉଥିଲେ।
ଗତକାଲି ଲକ୍ଷ୍ମୀପ୍ରିୟାଙ୍କ ବଦଳରେ ତାଙ୍କ ସ୍ୱାମୀ ରାଜେନ୍ଦ୍ର ପିଲାଙ୍କୁ ପାଠ ପଢ଼ାଇଥିଲେ। ପିଲା ରାଜେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ସାର୍ଙ୍କ ମୁଣ୍ଡକୁ ପିତ ଚଢ଼ିଲା। ଘରେ ଥିବା ଲୁହା ପାଇପ୍ରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଲେ ରାଜେନ୍ଦ୍ର ସାର୍। ପିଲାମାନେ ଚିତ୍କାର କରିଥିଲେ ବି ସାର୍ ପିଟି ଚାଲିଥିଲେ। ଦୁଇ କୋମଳମତୀ ଶିଶୁଙ୍କ ଦେହରେ ନୋଳା ଫାଟି ଯାଇଥିଲା। ଗୁରୁତର ଆହତଙ୍କୁ ମାର୍ଶାଘାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ପରିବାର ପକ୍ଷରୁ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ରାଜେନ୍ଦ୍ରଙ୍କୁ ଗିରଫ କରିଛି। ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ଗୋଟିଏ ଦିଆସିଲି, ଦୁଇଟି ଟାଙ୍ଗିଆ ଜବତ ହୋଇଛି। ଗତକାଲି ରାତିରେ ମୁଣ୍ଡେଶ୍ୱର ଜଙ୍ଗଲ କମାଣ୍ଡମେଣ୍ଟ 12ରେ ପାଟ୍ରୋଲିଂ ବେଳେ ଚାରିଟି ସ୍ଥାନରେ ନିଆଁ ଲାଗିଥିବା ବନ ବିଭାଗ କର୍ମଚାରୀ ଦେଖିବାକୁ ପାଇଥିଲେ। ବାପ ପୁଅ ବନ ବିଭାଗ ସ୍କ୍ୱାଡକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ ବେଳେ ସ୍କ୍ୱାଡ ହାତରେ ଧରାପଡ଼ିଥିଲେ। ଚଢ଼ାଉ ବେଳେ ରେଞ୍ଜ ଅଧିକାରୀ ସରୋଜ ମିଶ୍ର, ଫରେଷ୍ଟର ସ୍ୱାଧୀନ ସାମଲ, ବନରକ୍ଷୀ ସତୀ ରଞ୍ଜନ କମ୍ପୋଙ୍କ ସମେତ ଫାୟାର ସ୍କ୍ୱାଡ କର୍ମଚାରୀ ସାମିଲ ଥିଲେ। ଜଙ୍ଗଲରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପିପିଲି ନିଜିଗଡ଼ କୁରୁକି କାଜୁ ଜଙ୍ଗଲରେ ନିଆଁ ଲଗାଇ ଏକର ଏକର କାଜୁ ଜଙ୍ଗଲ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଜଙ୍ଗଲରେ ନିଆଁ ଲାଗିବା ପରେ ଲୋକେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଆଜି ବି କିଛି ସ୍ଥାନରେ ନିଆଁ ଲିଭି ନାହିଁ। ଖୋର୍ଦ୍ଧା ବରୁଣେଇ ପାହାଡ଼ରେ ବି ନିଆଁ। ଜଟଣୀ ପୋଡ଼ପଡ଼ା ଗାଁ ନିକଟରେ ନିଆଁ ଲାଗିଥିଲା। ଗତକାଲି ମଧ୍ୟାହ୍ନରେ ପ୍ରାୟ 1 କିଲୋମିଟର ଯାଏଁ ବ୍ୟାପିଥିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ବନ କର୍ମଚାରୀ ବିଭାଗ ପହଞ୍ଚିଥିଲେ। ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ କେମିତି ଲାଗିଲା ଜଣାପଡ଼ିନାହିଁ। କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର କାରଣ ପାଇଁ ଅନୁଧ୍ୟାନ ପାଇଁ ଟିମ୍ ଗଠନ କରିଛି ବନ ବିଭାଗ। ଡ୍ରୋନ୍ ଜଗିବ ଜଙ୍ଗଲ ନିଆଁ। ଦିନକୁ ଦିନ ଯେଉଁଭଳି ଜଙ୍ଗଲରେ ନିଆଁ ଲାଗୁଛି, ତାକୁ ରୋକିବା ପାଇଁ କୌଶଳ ଆପଣାଇଛି ଜଙ୍ଗଲ ବିଭାଗ। ଢେଙ୍କାନାଳ ବନଖଣ୍ଡକୁ ସରକାରଙ୍କ ପକ୍ଷରୁ ତିନିଟି ଅତ୍ୟାଧୁନିକ ଡ୍ରୋନ୍ ଦିଆଯାଇଛି। ଡ୍ରୋନ୍କୁ ଅପରେଟ୍ କରି ବନ କର୍ମଚାରୀ ଜଙ୍ଗଲ ଉପରେ ନଜର ରଖିବେ। ଜଙ୍ଗଲ ଭିତରେ ଯେଉଁଠି ନିଆଁ ଲାଗିବ, ତାହା ଏସ୍ଏମ୍ଏସ୍ ମାଧ୍ୟମରେ ଅବିଳମ୍ବେ ବନଖଣ୍ଡ ଅଧିକାରୀ ପାଇବେ। ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିବେ। ଚିନ୍ତା ବଢ଼ାଇଛି ଜଙ୍ଗଲରେ ନିଆଁ। ଜନସଚେତନତା ସୃଷ୍ଟି ପାଇଁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବନଖଣ୍ଡରେ 33ଟି ବନ ସୁରକ୍ଷା ସମିତି କର୍ମକର୍ତ୍ତାଙ୍କ ସହ ବିଭିନ୍ନ ମହିଳା ସଂଗଠନ ସ୍ୱେଚ୍ଛାସେବୀ ବାଇକ୍ ରାଲିରେ ବାହାରିଛନ୍ତି। ଖରାଦିନେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ବାର୍ତ୍ତା ଦେଉଛନ୍ତି। କଟକ ଏସ୍ସିବି ମେଡିକାଲର ନବକଳେବର ପାଇଁ ପିଲିଗ୍ରିମ୍ ସାହିରେ ଉଚ୍ଛେଦ। ପ୍ରଥମ ପର୍ଯ୍ୟାୟରେ ମନ୍ଦିରଗୁଡ଼ିକୁ ଉଚ୍ଛେଦ ସରିଛି। ପରେ ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ପ୍ରତିବାଦରେ ବସ୍ତି ବାସିନ୍ଦାର ପିଲା ଛୁଆଙ୍କୁ ଧରି ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେଇଛନ୍ତି। ବସ୍ତି ଉଚ୍ଛେଦ ହେଲେ ଛୋଟ ଛୋଟ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ, ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ଧାନମଣ୍ଡିରେ ଧାନ କିଣିବାକୁ ନେଇ ବ୍ୟାପକ ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ 49 ନମ୍ବର ଜାତୀୟ ରାଜପଥର ଜଗମୋହନପୁରଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ହାଇକୋର୍ଟ ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ଚଳାଇଛନ୍ତି ମନମାନି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ଯାଜପୁରର କେତେକ ଘରୋଇ ସ୍କୁଲ ହାଇକୋର୍ଟ ଓ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ଯୋଗୁଁ ସ୍କୁଲ ଫି ଓ ଅନ୍ୟାନ୍ୟ ଫି ଛାଡ଼ ପାଇଁ ରାଜ୍ୟ ସରକାର ସମସ୍ତ ଜିଲ୍ଲା ସମେତ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଥିଲେ। କିନ୍ତୁ କେତେକ ଘରୋଇ ସ୍କୁଲ ଏହାକୁ ମାନୁନାହାନ୍ତି। ସରକାରଙ୍କ ବହୁ ତାଲିକା ଦେବା ପାଇଁ ସମସ୍ତ ଘରୋଇ ସ୍କୁଲ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସଂଘ ପକ୍ଷରୁ ଯାଜପୁର ରୋଡରେ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଫି, ଅନ୍ୟାନ୍ୟ ଫି ଛାଡ଼ କରିବା ସହ ବହି ତାଲିକା ଦେବାକୁ ଦାବି ହୋଇଛି। ରାଜ୍ୟରେ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ବୟସ୍କ ଲୋକଙ୍କ ଟିକାକରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 91% ସ୍ୱାସ୍ଥ୍ୟକର୍ମୀ, 80% ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ସରିଛି। ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି କରାଯିବ। ବର୍ତ୍ତମାନ 700 କେନ୍ଦ୍ର ଚାଲିଛି ଟିକାକରଣ, 1000କୁ ଏହା ବୃଦ୍ଧି କରାଯିବ। ଦୈନିକ 1 ଲକ୍ଷ ଯାଏଁ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଣିକି ରବିବାର ଓ ସରକାରୀ ଛୁଟି ଦିନ ବ୍ୟତୀତ ସବୁଦିନ ହେବ ଟିକାକରଣ। କୋଭିଡ ସ୍ଥିତି ଅନ୍ୟ ରାଜ୍ୟରେ ଖରାପ ହେଉଥିବାରୁ ଲୋକେ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ନିର୍ଦ୍ଦେଶକ। ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟକୁ ଆଜି ବର୍ଷେ ପୂରିଛି। 14 ମାର୍ଚ୍ଚ ଭୁବନେଶ୍ୱରରେ ବଡ଼ଗଡ଼ରୁ ରାଜ୍ୟର ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ଇଟାଲୀରୁ ଫେରିଥିବା ଦେବାଶିଷ ଶ୍ରୀଚନ୍ଦନ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଥିଲା।
ପରେ ରାଜଧାନୀ ହୋଇଥିଲା ହଟସ୍ପଟ। ସେତେବେଳର କଥା ମନେ ପଡ଼ିଲେ ଛନକା ପଶିଯାଏ। ଅନିଶ୍ଚିତତା ଭିତରେ ଭାଇରସ ମୁକାବିଲା ପାଇଁ ସବୁ ସ୍ତରରେ ଆରମ୍ଭ ହୋଇଥିଲା କସରତ। କେବେ ଦେଖିନଥିବା ପରିସ୍ଥିତିକୁ ସାମ୍ନା କଲେ ରାଜ୍ୟ ସରକାର ଓ ରାଜ୍ୟବାସୀ। ଗଞ୍ଜାମରେ କରୋନାର ପ୍ରଭାବ କମ୍ ରହିଛି, କିନ୍ତୁ ବର୍ତ୍ତମାନ କରୋନାର ଭୟ ଯାଇନାହିଁ। ଗତ କିଛି ଦିନ ହେଲା ଜିଲ୍ଲାରେ ପଜିଟିଭ ରୋଗୀ ଚିହ୍ନଟ ହେଉନଥିବା ବେଳେ ଗତକାଲି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଚେତନ ନହେଲେ କରୋନାର ପ୍ରକୋପ ବୃଦ୍ଧି ପାଇବା ଆଶଙ୍କା ରହିଛି। ଏପଟେ ମହାରାଷ୍ଟ୍ର ସ୍ଥିତି ବିଗୁଡୁଛି। ଦୈନିକ 15,000 ଉପରେ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ବିରୋଧରେ ଲଢ଼େଇ ପାଇଁ ପୁଣି ଥରେ କଠୋର ପଦକ୍ଷେପ ଆପଣାଇବାକୁ ମହାରାଷ୍ଟ୍ର ସରକାର ଚିନ୍ତା କରୁଛନ୍ତି। ମୁମ୍ବାଇରେ ଲାଗୁ ହୋଇପାରେ ମାଇକ୍ରୋ ଲକଡାଉନ। ଅଫିସ, ଧାର୍ମିକ ଅନୁଷ୍ଠାନ, କ୍ଲବ, ହୋଟେଲ ଓ ମଲ୍ରେ ଭିଡ଼ ନିୟନ୍ତ୍ରଣ ପାଇଁ କିଛି କଠୋର ପଦକ୍ଷେପ ନେବାକୁ ବିଚାର କରୁଛନ୍ତି ସରକାର। ପୂର୍ବରୁ ନାଗପୁର, ଅମରାବତୀ, ପରବାଣୀରେ ଆଂଶିକ ଲକଡାଉନ ଘୋଷଣା କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ଚେତାବନୀ ଦେଇଥିଲେ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରନ୍ତୁ, ଲକଡାଉନ ଭଳି କଠୋର ପଦକ୍ଷେପ ନେବା ପାଇଁ ସରକାରଙ୍କୁ ବାଧ୍ୟ କରନ୍ତୁ ନାହିଁ ବୋଲି କହିଥିଲେ। ଦେଶରେ ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ 118 ଜଣଙ୍କ ଜୀବନ ଗଲା। ଦେଶରେ ଦିନକରେ 26,291 କରୋନା ଆକ୍ରାନ୍ତ ଚିହ୍ନଟ, 3 ମାସରେ ଯାହା ସର୍ବାଧିକ। କରୋନା ମୃତ୍ୟୁ ସଂଖ୍ୟା 1,58,725କୁ ବୃଦ୍ଧି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,85,339କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 1,10,07,352 ଜଣ। 2,19,262 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 2,99,08,038 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 26,64,801କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 12,04,03,087 ପାର। ବର୍ତ୍ତମାନ ସୁସ୍ଥ ହେଲେଣି 9,69,47,404 ଜଣ। 2,07,90,822 ଜଣ ଚିକିତ୍ସାଧୀନ ଅଛନ୍ତି। 87,776ଙ୍କ ଅବସ୍ଥା ଗୁରୁତର। କରୋନା ପ୍ରଭାବିତ 221ଟି ଦେଶ ଭିତରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା ଆମେରିକାରେ 5,47,234କୁ ବୃଦ୍ଧି। ଆନ୍ଧ୍ରପ୍ରଦେଶ ସୋମପେଟା ନିକଟରେ ଓଡ଼ିଶାର ବସ୍ ଦୁର୍ଘଟଣାଗ୍ରସ୍ତ। ଟିପ୍ପରକୁ ଧକ୍କା ଦେଲା ନବରଙ୍ଗପୁରର ତ୍ରିପାଠୀ ବସ୍। ହେଲ୍ପର ମୃତ, 8 ଯାତ୍ରୀ ଗୁରୁତର ଆହତ। ସମସ୍ତଙ୍କୁ ସୋମପେଟା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ନବରଙ୍ଗପୁର ଯାଉଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏନ୍ଆଇଏ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 5 ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆଇଏସ୍ଆଇ ଲିଙ୍କରେ ସେମାନଙ୍କୁ ଗିରଫ କରିଛି ଏନ୍ଆଇଏ। ଦିଲ୍ଲୀ, କେରଳ, କର୍ଣ୍ଣାଟକର 10ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଆକ୍ରମଣ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଛନ୍ତି ଏମାନେ। ବିଭିନ୍ନ ସ୍ଥାନରେ ଏନ୍ଆଇଏ ପକ୍ଷରୁ ରେଡ୍ ଚାଲିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ନିଜ ପୁରା ଶକ୍ତି ଲଗାଇ ଦେଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ବେଙ୍ଗଲ ଗସ୍ତରେ। ସେ ଖଡ଼ଗପୁରରେ କରିଛନ୍ତି ମେଗା ରୋଡ୍ ଶୋ। ଦେଖିବାକୁ ମିଳିଥିଲା ଲୋକଙ୍କର ପ୍ରବଳ ଭିଡ଼। ଶାହାଙ୍କ ରୋଡ୍ ଶୋରେ କୈଳାସ ବିଜୟବର୍ଗୀୟ, ଦିଲ୍ଲୀପ ଘୋଷଙ୍କ ସହ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ରୋଡ୍ ଶୋରେ ଶାହା ପୁଣି ଥରେ ବିଜେପି ସରକାର କଥା ଦୋହରାଇ କହିଛନ୍ତି, ବିଜେପି ଏଥର ବେଙ୍ଗଲରେ ପୂର୍ଣ୍ଣ ବହୁମତରେ ସରକାର କରିବ। ଏପଟେ ଯଶୱନ୍ତ ସିହ୍ନା ତୃଣମୂଳ କଂଗ୍ରେସର ଉପସଭାପତି ନିଯୁକ୍ତ। ଟିଏମସିର ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ନିଯୁକ୍ତି ପାଇଛନ୍ତି ଯଶୱନ୍ତ। ଯଶୱନ୍ତ ସିହ୍ନାଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ମୁଖିଆ ମମତା ବାନାର୍ଜୀ। ଲଣ୍ଡା ହେଲେ ମହିଳା କଂଗ୍ରେସ ନେତ୍ରୀ। କେରଳ ବିଧାନସଭା ନିର୍ବାଚନ ପାଇଁ 86 ଜଣ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। କେରଳ କଂଗ୍ରେସ ସଭାପତି ମୁଲ୍ଲାପଲ୍ଲୀ ରାମଚନ୍ଦ୍ରନ ତାଲିକା ପ୍ରକାଶ କରିଛନ୍ତି, କିନ୍ତୁ ଦଳରେ ଅସନ୍ତୋଷ ଦେଖାଦେଇଛି। ଟିକେଟ୍ ନ ମିଳିବାରୁ ପାର୍ଟି ଅଫିସ ସମ୍ମୁଖରେ ଲଣ୍ଡା ହୋଇଛନ୍ତି ମହିଳା କଂଗ୍ରେସ ନେତ୍ରୀ। କେରଳ ମହିଳା କଂଗ୍ରେସ ନେତ୍ରୀ ଲତିକା ସୁଭାଷଙ୍କୁ ପାର୍ଟି ଟିକେଟ୍ ନ ଦେବାରୁ କାର୍ଯ୍ୟାଳୟ ବାହାରେ ସେ ଲଣ୍ଡା ହୋଇଥିଲେ। ଦଳର ଯୋଗ ଦେବେ ନାହିଁ ଅନ୍ୟ କୌଣସି ଏବଂ ନିଜ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ଭାରତ ପାକିସ୍ତାନ ସୀମାରେ ପାକ୍ର ଡ୍ରୋନ୍। ପଞ୍ଜାବ ସୀମାର ବାମିଆଲ ସେକ୍ଟର ଜିରୋ ଲାଇନ୍ର ଟିଣ୍ଡା ପୋଷ୍ଟରେ ପାକିସ୍ତାନରୁ ଆସିଥିବା ଏକ ଡ୍ରୋନ୍ ଦେଖିବାକୁ ମିଳିଛି। ବିଏସ୍ଏଫ୍ ଯବାନ ଗୁଳି ଚଳାଇବାରୁ ଡ୍ରୋନ୍ଟି ପାକିସ୍ତାନକୁ ଫେରିଯାଇଥିଲା। ଘଟଣା ପରେ ପୋଲିସ, ସେନା କର୍ମଚାରୀ, ବିଏସ୍ଏଫ୍ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର, ଟଙ୍କା, ମାଦକ ଦ୍ରବ୍ୟ ଚାଲାଣ କରାଯାଉଛି। କାଶ୍ମୀର ପୋଲିସ 9 ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁ ସହ ଫଟୋ ଜାରି କରିଛି। ଶ୍ରୀନଗର ଓ ଏହା ଆଖପାଖ ଅଞ୍ଚଳରେ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରିଛି ଜାମ୍ମୁ କାଶ୍ମୀର ପୋଲିସ। ତାଲିକାରେ ଥିବା ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦିଆଯିବ। କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁ ସହ ଫଟୋ ଜାରି କରାଯାଇଛି। ଆଜିଠୁ ବଢ଼ିବ ତାତି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ପାରଦ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠୁ କମ୍ ରହିଛି। ଧୀରେ ଧୀରେ ତାପମାତ୍ରା ବଢ଼ିବ। ଆଜି ମାର୍ଚ୍ଚ 15 ବିଶ୍ୱ ଖାଉଟି ଦିବସ। ସଚେତନ ଖାଉଟି ସବୁବେଳେ ସୁରକ୍ଷିତ ଖାଉଟି ବୋଲି କହି ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଳିତ ବର୍ଷର ବିଷୟବସ୍ତୁ ପ୍ଲାଷ୍ଟିକ ବର୍ଜନ, ପ୍ରଦୂଷଣ ନିୟନ୍ତ୍ରଣ କରିବା। ସୁରକ୍ଷିତ ରହିବାକୁ ସମସ୍ତେ ସଚେତନ ରହିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ଲୋକଙ୍କୁ ସଚେତନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବୁଢ଼ୀଦର ଗ୍ରାମରେ ଔଷଧଯୁକ୍ତ ମଶାରୀ ବଣ୍ଟନ କରାଯାଇଛି। 1,24,000 ମଶାରୀ ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ବହୁ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯୋଗ ଦେଇଥିଲେ। ଜୁନାଗଡ଼ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ଭଗବାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ ଯୋଗ ଦେଇଥିଲେ।